ପାରାଦୀପ ଭୂତମୁଣ୍ଡେଇ ପୋଲରୁ ମହାନଦୀକୁ ଡ୍ରାଇଭର ଖସିପଡ଼ି ନିଖୋଜ ହେବା ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛି। ପୋଲ ବାଡ଼କୁ ଆଉଜି ମୋବାଇଲରେ କଥା ହେବା ବେଳେ ନୁହେଁ, ବରଂ ହେଲ୍ପର ସହିତ ମାରପିଟ୍ ଓ ଧସ୍ତାଧସ୍ତି ବେଳେ ଡ୍ରାଇଭର ମହାନଦୀକୁ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ଗତକାଲି ରାତିରେ ଅନ୍ଧାର ଯୋଗୁଁ ଅଗ୍ନିଶମ ବାହିନୀ ନଦୀରେ ଡ୍ରାଇଭରଙ୍କ ପତ୍ତା ପାଇନଥିଲେ। ଏପଟେ ଘଟଣା ପରଠାରୁ ସମ୍ପୃକ୍ତ ହେଲ୍ପର ଫେରାର ହୋଇଯାଇଛି। ନିଖୋଜ ଡ୍ରାଇଭର ହେଲେ ଅନୁଗୁଳ ଜିଲ୍ଲା କଣିହାଁ ଖମାର ଗାଁର ଅଲେଖ ନାୟକ। ସୂଚନା ଅନୁସାରେ ଗତକାଲି ଅଲେଖ ଏକ ଚଢ଼େଇ କିଣି ଗାଡ଼ିରେ ରଖିଥିଲେ, କିନ୍ତୁ ହେଲ୍ପର ରାଜୁ ସେହି ଚଢ଼େଇକୁ ଉଡ଼ାଇ ଦେଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଗାଳିଗୁଲଜ ଓ ମାରପିଟ୍ ଆରମ୍ଭ ହୋଇଥିଲା। ଏହି ସମୟରେ ଡ୍ରାଇଭର ନଦୀକୁ ଖସି ପଡ଼ିଥିବାର ସନ୍ଦେହ କରାଯାଉଛି। କିନ୍ତୁ ଗତକାଲି ହେଲ୍ପର ଗାଡ଼ି ମାଲିକଙ୍କୁ ଫୋନ୍ କରି ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଫୋନ୍ରେ କଥା ହେବା ବେଳେ ନଦୀକୁ ଖସି ପଡ଼ିଥିବା କହିଥିଲେ। ଆଜି ପୁଣି ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିବେ। ପାରାଦୀପ ଲଜ୍ ଥାନା ପୋଲିସ ଏହି ଘଟଣାର ତଦନ୍ତ କରୁଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଏ ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛି। ତେବେ ଏପର୍ଯ୍ୟନ୍ତ ପୋଲିସ ଯାହା ଇନଭେଷ୍ଟିଗେସନ କରିଛି, କ'ଣ ତଥ୍ୟ ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ଡ୍ରାଇଭର ମହାନଦୀକୁ ଖସିଥାଇ ପାରନ୍ତି?
ବହୁତ ସମୟ ରହିଲା।
ଅପୂର୍ବ, ଦେଖନ୍ତୁ, ଯୋଉ ଗତକାଲି ସନ୍ଧ୍ୟାରେ ଯୋଉ ଅଘଟଣ ଘଟିଥିଲା, ଯୋଉ ମହାନଦୀ ପୋଲ ଉପରୁ, ଭୂତମୁଣ୍ଡେଇ ପୋଲ ଉପରୁ ମହାନଦୀ ମଧ୍ୟକୁ ଯୋଉ ଖସି ପଡୁଥିଲା ଯୋଉ ଡ୍ରାଇଭର, ଟ୍ରକର ଡ୍ରାଇଭର, ସେ ଘଟଣାରେ ଆମେ କହିପାରିବା ଯେ ଏକ ରକମ ଟ୍ୱିଷ୍ଟ ଆସିଛି। କାରଣ ସେ ଡ୍ରାଇଭର କେମିତି କ'ଣ ଖସି ପଡୁছে ତାହା ମଧ୍ୟ ଗୋଟେ ସନ୍ଦେହଜନକ ଅବସ୍ଥା ରହିଛି। କାହିଁକିନା ପ୍ରଥମେ କୁହାଯାଉଥିଲା ଡ୍ରାଇଭର ମୋବାଇଲରେ କଥା ହେଉଥିବା ବେଳେ ନଦୀ ମଧ୍ୟ ଖସି ପଡୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆଉ କିଛି ତଥ୍ୟ ପଦାକୁ ଆସିଥିଲା ଏବଂ ସେ ସମ୍ପର୍କରେ ଆମେ ଯଦିଓ ଟିକେ ସନ୍ଦିହାନ ଥିଲୁ, କିନ୍ତୁ ସକାଳେ ବର୍ତ୍ତମାନ ଘଟଣାସ୍ଥଳରେ ଆସିକରି ସେଇ ଡ୍ରାଇଭରର ପରିବାର ଲୋକମାନେ ପହଞ୍ଚନ୍ତି। ପାଲଲହଡ଼ା ଅଞ୍ଚଳର ଯୋଉ ବର କଳା ପାଳ ବୋଲି ଗୋଟେ ଗାଁ ଅଛି ଖମାର ଥାନା ଅଞ୍ଚଳରେ, ସେଇ ଗାଁରେ ସେ ଅଲେଖ ନାୟକର ଘର। ଯୋଉ ଡ୍ରାଇଭର, ତାର ବାପା, ତା ପତ୍ନୀ ଏବଂ ତାର ପରିବାର ସମ୍ପର୍କୀୟମାନେ ପହଞ୍ଚନ୍ତି ବର୍ତ୍ତମାନ ଏହି ସ୍ଥଳରେ। କିନ୍ତୁ ଗୋଟେ କଥା ହେଉଛି, ସେମାନଙ୍କ ପାଖରୁ ମଧ୍ୟ ଆମେ କିଛି ଜାଣିବା ପାଇଁ ମୁଁ ଚେଷ୍ଟା କରିବି। ସେମାନେ କହିବା କଥା ଯେ ସେମାନେ ସକାଳେ ଶୁଣିଥିଲେ ସେ ଯୋଉ ଡ୍ରାଇଭର ଘରକୁ ତାର ଫୋନ କରିଥିଲା ଏବଂ ଘଟଣା ଯଦିଓ 6ଟା ଖଣ୍ଡ ବେଳେ ଘଟିଥିଲା, 5ଟା ଖଣ୍ଡ ବେଳେ ତାଙ୍କ ଘରକୁ କଲ୍ ଯାଇଥିଲା ଏବଂ ସେ କଲ୍ରେ ସେ ମଧ୍ୟ ନର୍ମାଲ କଥା ହେଇଥିଲା ଏବଂ ସକାଳେ ତା ପତ୍ନୀକୁ କହିଥିଲା ଯେ ସେ ଗୋଟେ ଚଢ଼େଇ ରଖିଥିଲା, 2ଟା ଚଢ଼େଇ ରଖିଥିଲା, ବିହାରରୁ ଆଣିଥିଲା। ସେ ଯୋଉ ଚଢ଼େଇ ରଖିଥିଲା, ସେ ଚଢ଼େଇକୁ ତାର ହେଲ୍ପର ଉଡ଼େଇ ଦେଇଥିଲା, ଯାହାକୁ ନେଇକି ସେ ଗଭୀର କ୍ଷୋଭ ପ୍ରକାଶ କରିଥିଲା। ତ ଏ ଘଟଣା ପରେ ସବୁ ସେ ନର୍ମାଲ ଥିଲା, କିନ୍ତୁ ଗତକାଲି ଯେତେବେଳେ ସନ୍ଧ୍ୟାରେ ସେ ନଦୀ ମଧ୍ୟ ଖସି ପଡ଼ିଛି, ଦୁଇଟା କଥା ଉଠୁଛି। ହୁଏତ ହେଲ୍ପର ଏବଂ ଡ୍ରାଇଭର ମଧ୍ୟରେ କିଛି ବଚସା ହେଇଥିଲା କି? ଯଦି ବଚସା ହେଇଥିଲା ଏବଂ ଉଭୟଙ୍କ ମଧ୍ୟରେ ମାରପିଟ ହେଇଥିଲା କି ନାହିଁ? ଯଦି ମାରପିଟ ଭିତରେ ସେ ଖସି ପଡ଼ିଥିଲା କି? ଏମିତି ଗୋଟେ କୋଶ୍ଚିନ୍ ଉଠୁଛି ତାଙ୍କ ପରିବାର ଲୋକଙ୍କ ମଧ୍ୟରେ।
ଏହାକୁ ନେଇ ଏକ ନୂଆ ଟ୍ୱିଷ୍ଟ ମଧ୍ୟ ସାମ୍ନାକୁ ଆସିଛି। ପୋଲରୁ ମହାନଦୀକୁ ଡ୍ରାଇଭର ଖସିପଡ଼ି ନିଖୋଜ ହେବା ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଥିବା ବେଳେ ପୋଲ ବାଡ଼କୁ ଆଉଜି ମୋବାଇଲରେ କଥା ହେବା ନୁହେଁ, ବରଂ ହେଲ୍ପର ସହିତ ମାରପିଟ୍ ଓ ଧସ୍ତାଧସ୍ତି ବେଳେ ଡ୍ରାଇଭର ମହାନଦୀକୁ ଖସି ପଡ଼ିଥିବାର ସନ୍ଦେହ କରାଯାଉଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ନାୟକ, ଆମ ପ୍ରତିନିଧି, ଯେ କେ ନେଇ ଅଧିକ ସୂଚନା ଦେଉଥିଲେ।